ନମସ୍କାର, ଗୀତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ସମର ସିଜନ୍ ଚାଲିଛି। ସମର ସିଜନରେ ସବୁବେଳେ ଆମକୁ ଲାଗେ କି କିଛି ଥଣ୍ଡା ଖାଇବା, ଥଣ୍ଡା ପିଇବା, ସବୁବେଳେ ଥଣ୍ଡା ଜାଗାରେ ରହିବା। ତ ବାହାରକୁ ଗଲେ ଆମକୁ ବହୁତ ଥଣ୍ଡା ପିଇବାର ଇଚ୍ଛା ହେଇଥାଏ। ତ ଆମେ ଥଣ୍ଡା ବି ପିଇଥାନ୍ତି ଆଉ ଲସି ବି ପିଇଥାନ୍ତି। ଘରେ ଆମେ ସାଧାରଣତଃ ଦହି ପାଣି ବନେଇକି ପିଇଥାନ୍ତି। ତ ମୁଁ ଆଜି ସେଇ ଦହି ପାଣି ନେଇକି ଆସିଛି, ଯେଉଁଟାକି ଛାଛ। ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ଘର ବସା ଦହି ଗୋଟେ ଗିନା ଦେଇଛି, ଆଉ ପୁଦିନା ପତ୍ର 4-5ଟା ଦେଇଛି, ଧନିଆ ପତ୍ର ଟିକେ ଦେଇଛି, ଆଉ 3-4ଟା କଞ୍ଚା ଲଙ୍କା ଦେଇଛି, ବ୍ଲାକ୍ ସଲ୍ଟ ଦେଇଛି, ଜିରା ପାଉଡ଼ର ଆଉ କିଛି ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡ କରିନେବା, ଯେଉଁଟାକି ମସଲା ଛାଛ ମୁଁ ବନେଇଛି। ୟାକୁ ହିନ୍ଦୀରେ ଛାଛ ବି କୁହନ୍ତି। ଇଏ 2 ମିନିଟ୍ରେ ତିଆରି ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। 2ଟି ଗ୍ଲାସ୍ରେ ମୁଁ ସର୍ଭ କରିଛି। ଦେଖନ୍ତୁ, ବାହାରୁ ଆସିଥିବ ଆଉ ଏହାକୁ ଥଣ୍ଡା ଥଣ୍ଡା 2 ଗ୍ଲାସ୍ ପିଇ ଦେଇଥିବ, ଆହା କି ଶାନ୍ତି! ଏଥିରେ ମୁଁ ଜିରା ପାଉଡ଼ର ଟିକେ ଦେଇଦେଇଛି ଆଉ ପୁଦିନା ପତ୍ର ଦେଇଛି। ଥଣ୍ଡା ଥଣ୍ଡା ଛାଛ ବା ଦହି ପାଣି, ଏନ୍ଜୟ ଇଟ୍। Bye bye.